ଓମ୍ ଶାନ୍ତି। 3/6/2024। ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ବିଶ୍ୱର ମାଲିକ କରୁଥିବା ବାବାଙ୍କୁ ବଡ଼ ଆଗ୍ରହର ସହିତ ମନେ ପକାଅ। ମନେ ପକାଇବା ଦ୍ୱାରା ହିଁ ତୁମେ ସତୋପ୍ରଧାନ ହେବ। ବାବା କହୁଛନ୍ତି, ମିଠେ ବଚ୍ଚେ, ବିଶ୍ୱର ମାଲିକ କରୁଥିବା ବାବାଙ୍କୁ ବଡ଼ ଆଗ୍ରହର ସହିତ ମନେ ପକାଅ। ମନେ ପକାଇବା ଦ୍ୱାରା ହିଁ ତୁମେ ସତୋପ୍ରଧାନ ହେବ। ଆଜିର ପ୍ରଶ୍ନ, କେଉଁ ଗୋଟିଏ କଥା ଉପରେ ପୂରା ଧ୍ୟାନ ରହିଲେ ବୁଦ୍ଧିର ଦୁଆର ଖୋଲିଯିବ? ଉତ୍ତର, ପାଠପଢ଼ା ଉପରେ। ତୁମକୁ ଭଗବାନ ପାଠ ପଢ଼ାଉଛନ୍ତି, ସେଥିପାଇଁ କେବେ ବି ପାଠପଢ଼ା ବନ୍ଦ ହେବା ଉଚିତ ନୁହେଁ। ଯେତେ ଦିନ ପର୍ଯ୍ୟନ୍ତ ଜୀବିତ ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ଜ୍ଞାନ ଅମୃତ ପାନ କରିବାକୁ ହେବ। ପାଠପଢ଼ା ଉପରେ ପୂରା ଧ୍ୟାନ ଦେବାକୁ ହେବ। କେବେ ବି ଅନୁପସ୍ଥିତ ହେବା ଉଚିତ ନୁହେଁ। ଯେପରି ବି ହେଉ ମୁରଲୀକୁ ଖୋଜି ଖୋଜି ପଢ଼ିବା ଦରକାର। ମୁରଲୀରେ ପ୍ରତିଦିନ ନୂଆ ନୂଆ ଜ୍ଞାନର ପଏଣ୍ଟ ସବୁ ଆସୁଛି, ଯାହାଦ୍ୱାରା ତୁମର ବୁଦ୍ଧିର ଦୁଆର ଖୋଲିଯିବ। ଓମ୍ ଶାନ୍ତି। ଶିବ ଭଗବାନ ଉବାଚ ଶାଳଗ୍ରାମମାନଙ୍କ ପ୍ରତି। ଶିବ ଭଗବାନ ଉବାଚ ସାରା କଳ୍ପରେ ଥରେ ମାତ୍ର ହୋଇଥାଏ। ଏ କଥା କେବଳ ତୁମେ ହିଁ ଜାଣିଛ, ଆଉ କେହି ଜାଣିନାହାନ୍ତି। ମନୁଷ୍ୟ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ବିଲକୁଲ ଜାଣିନାହାନ୍ତି। ତୁମେ ପିଲାମାନେ ଜାଣିଛ ଯେ ଏହା ହେଉଛି ଜ୍ଞାନଯଜ୍ଞ। ଏହାର ସ୍ଥାପନାରେ ବିଘ୍ନ ତ ପଡ଼ିବ ହିଁ ପଡ଼ିବ। ବାବା ବୁଝାଉଛନ୍ତି, ଏହି ପୁରୁଣା ଦୁନିଆରେ ତୁମେ ଯାହା କିଛି ବି ଦେଖୁଛ, ଏସବୁ ସ୍ୱାହା ହୋଇଯିବ। ତେଣୁ ସେଥିରେ ମମତ୍ୱ ରଖିବା ଉଚିତ ନୁହେଁ। ବାବା ଆସି ନୂଆ ଦୁନିଆ ପାଇଁ ପାଠ ପଢ଼ାଉଛନ୍ତି। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ, ବିକାରୀ ଦୁନିଆ ଓ ନିର୍ବିକାରୀ ଦୁନିଆର ସଙ୍ଗମ। ବର୍ତ୍ତମାନ ବିକାରୀ ଦୁନିଆ ନିର୍ବିକାରୀ ଦୁନିଆରେ ପରିବର୍ତ୍ତନ ହେଉଛି। ନୂଆ ଦୁନିଆକୁ ନିର୍ବିକାରୀ ଦୁନିଆ କୁହାଯାଏ। ସେଠାରେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ପିଲାମାନେ ଜାଣୁଛନ୍ତି ଏସବୁ ବିଚାର ଯୋଗ୍ୟ ପଏଣ୍ଟ। ବାବା ଦିନ ରାତି କହୁଛନ୍ତି, ପିଲାମାନେ, ମୁଁ ତୁମକୁ ଏବେ ଅତି ଗୁହ୍ୟ କଥା ଶୁଣାଉଛି। ଯେ ପର୍ଯ୍ୟନ୍ତ ବାବା ଅଛନ୍ତି, ପାଠପଢ଼ା ଜାରି ରହିବ। ତାପରେ ପୁଣି ପାଠପଢ଼ା ବନ୍ଦ ହୋଇଯିବ। ଏସବୁ କଥା ତୁମମାନଙ୍କ ବ୍ୟତୀତ ଅନ୍ୟ କେହି ଜାଣିନାହାନ୍ତି। ବାପଦାଦା ଜାଣିଛନ୍ତି, ତୁମମାନଙ୍କ ଭିତରେ ସମସ୍ତେ କ୍ରମାନ୍ୱୟରେ ଅଛନ୍ତି। ଅନେକ ସନ୍ତାନମାନଙ୍କର ଅଧୋଗତି ମଧ୍ୟ ହୋଇଯାଉଛି। କେତେ କଷ୍ଟ ସହିବାକୁ ପଡ଼ୁଛି। ଏମିତି ବି ନୁହେଁ ଯେ ସମସ୍ତେ ଚିରକାଳ ପାଇଁ ପବିତ୍ର ରହିପାରିବେ। ପବିତ୍ର ରହୁନାହାନ୍ତି, ପୁଣି ଦଣ୍ଡ ଭୋଗ କରିବାକୁ ପଡ଼ୁଛି। ତେବେ ଯେଉଁମାନେ ସମ୍ମାନର ସହ ଉତ୍ତୀର୍ଣ୍ଣ ହୋଇଥାନ୍ତି, ସେହିମାନେ ହିଁ ମାଳାର ଦାନା ହୋଇଥାନ୍ତି। ଅନ୍ୟମାନେ ପ୍ରଜା ହୋଇଥାନ୍ତି। ଏସବୁ ବହୁତ ବୁଝିବା କଥା। ତୁମେ କାହାକୁ ମଧ୍ୟ ବୁଝାଇଲେ ସେମାନେ କ'ଣ ସହଜରେ ବୁଝିଯାଉଛନ୍ତି କି? ବୁଝିବା ପାଇଁ ସମୟ ଲାଗୁଛି। ବାବା ଯେଉଁଭଳି ଭଲ ଭାବରେ ବୁଝାଇ ପାରିବେ, ତୁମେ ସେହିଭଳି ବୁଝାଇ ପାରିବ ନାହିଁ। ବାବାଙ୍କ ପାଖକୁ ରିପୋର୍ଟ ଆସୁଛି। ବାବା ସେମାନଙ୍କୁ ଜାଣିଛନ୍ତି, ଅମୁକ ବିକାରଗ୍ରସ୍ତ ହେଲା, ଅମୁକ କରିଲା, କିନ୍ତୁ ବାବା ତ ସେମାନଙ୍କର ନାମ କହିବେ ନାହିଁ। ଯଦି ନାମ କହିଦେବେ, ତେବେ ସେମାନଙ୍କ ସହିତ କେହି କଥା ହେବା ପାଇଁ ପସନ୍ଦ କରିବେ ନାହିଁ। ସମସ୍ତେ ଘୃଣା ଦୃଷ୍ଟିରେ ଦେଖିବେ, ଭଲ ପାଇବେ ନାହିଁ। ତେଣୁ ସେମାନେ କରିଥିବା ସମସ୍ତ ରୋଜଗାର ମାଟିରେ ମିଶିଯାଇଥାଏ। ଯିଏ ଏଭଳି ଧକ୍କା ଖାଇଛନ୍ତି, ସିଏ ନିଜେ ଜାଣିଥାନ୍ତି, ବାବା ଜାଣିଥାନ୍ତି। ଏସବୁ ବହୁତ ଗୁପ୍ତ କଥା। ତୁମେମାନେ କହୁଛ, ଅମୁକ ଦେଖାହେଲେ ତାଙ୍କୁ ଭଲ ଭାବରେ ବୁଝାଇଛି, ସେ ସେବାରେ ସହଯୋଗୀ ହୋଇପାରିବେ। କିନ୍ତୁ ସିଏ ଯଦି ସମ୍ମୁଖରେ ଥିବେ ନା। ମନେକର ତୁମେ ରାଜ୍ୟପାଳକୁ ଭଲ ଭାବରେ ବୁଝାଇଲ, କିନ୍ତୁ ସେ କ'ଣ କାହାକୁ ବୁଝାଇ ପାରିବେ କି? ସିଏ କାହାକୁ ବୁଝାଇଲେ ମଧ୍ୟ କେହି ମାନିବେ ନାହିଁ। ଯିଏ ବୁଝିବା ଲୋକ ସିଏ ବୁଝିବ, ଅନ୍ୟକୁ କ'ଣ ବୁଝାଇ ପାରିବ କି?
ତୁମେମାନେ ଅନ୍ୟମାନଙ୍କୁ ବୁଝାଉଛ ଯେ ଏହା କଣ୍ଟାର ଜଙ୍ଗଲ, ଏହାକୁ ଆମେ ମଙ୍ଗଳମୟ ଅର୍ଥାତ୍ ଫୁଲର ବଗିଚା କରୁଛୁ। ମଙ୍ଗଳମ ଭଗବାନ ବିଷ୍ଣୁ କହିଥାନ୍ତି ନା। ଏହି ଶ୍ଲୋକ ଆଦି ସବୁ ଭକ୍ତି ମାର୍ଗର। ମଙ୍ଗଳ ତ ବିଷ୍ଣୁଙ୍କ ରାଜ୍ୟ ଶାସନ କାଳରେ ହୋଇଥାଏ। ବିଷ୍ଣୁ ଅବତରଣ ମଧ୍ୟ ଦର୍ଶାଇଛନ୍ତି। ବାବା ଏସବୁ ଦେଖିଛନ୍ତି, ଅନୁଭବୀ ଅଟନ୍ତି। ସବୁ ଧର୍ମାବଲମ୍ବୀମାନଙ୍କୁ ଭଲ ଭାବରେ ଜାଣିଛନ୍ତି। ବାବା ଯାହାଙ୍କ ଶରୀରରେ ଆସିବେ, ତାଙ୍କର ବ୍ୟକ୍ତିତ୍ୱ ମଧ୍ୟ ସେହିଭଳି ହୋଇଥିବା ଦରକାର ନା। ତେଣୁ ବାବା କହୁଛନ୍ତି, ବହୁତ ଜନ୍ମର ଅନ୍ତିମ ଜନ୍ମରେ ବହୁତ ଅନୁଭବୀ ରଥରେ ମୁଁ ପ୍ରବେଶ କରୁଛି। ବାବା ମଧ୍ୟ ବହୁତ ସାଧାରଣ। ବ୍ୟକ୍ତିତ୍ୱର ଅର୍ଥ ଏହା ନୁହେଁ ଯେ ରାଜା ମହାରାଜା ହୋଇଥିବେ। ବ୍ରହ୍ମା ବାବା ବହୁତ ଅନୁଭବୀ ଅଟନ୍ତି। ମୁଁ ତାଙ୍କ ଶରୀରରେ ବହୁତ ଜନ୍ମର ଅନ୍ତିମ ଜନ୍ମରେ ପ୍ରବେଶ କରୁଛି। ତୁମକୁ ବୁଝାଇବାକୁ ହେବ ଯେ ରାଜଧାନୀ ସ୍ଥାପନା ହେଉଛି, ମାଳା ମଧ୍ୟ ତିଆରି ହେଉଛି। ଏସବୁ କଥା କେହି ଗୋଟିଏ ଦିନରେ ତ ବୁଝିଯିବେ ନାହିଁ। ତେବେ ଅବିନାଶୀ ପିତା ହିଁ ଅବିନାଶୀ ସମ୍ପତ୍ତି ଦେଇପାରିବେ। ଭଗବାନ ନିଜେ ଆସି ବୁଝାଉଛନ୍ତି, ତଥାପି ମଧ୍ୟ ବହୁତ ମୁସ୍କିଲରେ କେହି କେହି ପବିତ୍ର ରହୁଛନ୍ତି। ସବୁ କଥାକୁ ବୁଝିବା ପାଇଁ ମଧ୍ୟ ସମୟ ଦରକାର। ବହୁତ ଅଛନ୍ତି ଯେଉଁମାନେ ଦଣ୍ଡ ଭୋଗ କରୁଛନ୍ତି। ଦଣ୍ଡ ଭୋଗ କରି ପୁଣି ପ୍ରଜା ହେଉଛନ୍ତି। ବାବା ବୁଝାଉଛନ୍ତି, ପିଲାମାନେ, ତୁମକୁ ବହୁତ ମିଠା ହେବାକୁ ପଡ଼ିବ। କାହାକୁ ଦୁଃଖ ଦେବା ଉଚିତ ନୁହେଁ। ବାବା ସମସ୍ତଙ୍କୁ ସୁଖର ରାସ୍ତା ଦେଖାଇ ଦୁଃଖରୁ ମୁକ୍ତ କରିବା ପାଇଁ ଆସୁଛନ୍ତି। ତେବେ ସିଏ ପୁଣି ଅନ୍ୟକୁ କିପରି ଦୁଃଖ ଦେଇପାରିବେ? ଏସବୁ କଥା ତୁମେ ପିଲାମାନେ ଜାଣୁଛ। ସଂସାରର ମନୁଷ୍ୟ ଏସବୁ କଥା ବହୁତ ମୁସ୍କିଲରେ ବୁଝିଥାନ୍ତି। ତେବେ ତୁମକୁ ମିତ୍ର ସମ୍ବନ୍ଧୀମାନଙ୍କ ଠାରୁ ମମତା ତୁଟାଇବାକୁ ହେବ। ଘରେ ନିମିତ୍ତ ଭାବି ରହିବାକୁ ହେବ। ବୁଦ୍ଧିରେ ତ ଏ କଥା ରହିଛି ଯେ ସାରା ଦୁନିଆ ଏବେ ବିନାଶ ହେବାକୁ ଯାଉଛି। କିନ୍ତୁ ଏହି ବିଚାର ମଧ୍ୟ କାହା ଭିତରେ ଆସୁନାହିଁ। ଅନନ୍ୟ ସନ୍ତାନମାନେ ହିଁ ଏହି କଥାକୁ ବୁଝୁଛନ୍ତି ଏବଂ ଶିଖିବାର ପୁରୁଷାର୍ଥ କରୁଛନ୍ତି। ବହୁତ ଫେଲ୍ ମଧ୍ୟ ହୋଇଯାଉଛନ୍ତି। ମାୟାର ବହୁତ ଚକ୍କର ଚାଲୁଛି। ମାୟା ବଡ଼ ବଳବାନ। କିନ୍ତୁ ଏ କଥା ଅନ୍ୟ କାହାକୁ ବୁଝାଇ ପାରିବ କି? ତୁମ ପାଖକୁ ଆସୁଛନ୍ତି ଏବଂ ଜାଣିବା ପାଇଁ ଚାହୁଁଛନ୍ତି, ଏଠାରେ କ'ଣ ହେଉଛି, ଏତେ ରିପୋର୍ଟ କାହିଁକି ଆସୁଛି? ଏବେ ଏହି ଲୋକମାନଙ୍କର ତ ବଦଳି ହୋଇଯାଉଛି। ପୁଣି ଜଣ ଜଣକୁ ବସି ବୁଝାଇବାକୁ ପଡ଼ୁଛି। ସେମାନେ ବୁଝିବା ପରେ କହୁଛନ୍ତି, ଏହା ତ ବହୁତ ଭଲ ସଂସ୍ଥା। ରାଜଧାନୀ ସ୍ଥାପନର କଥା ବହୁତ ଗୁହ୍ୟ ଏବଂ ଗୋପନୀୟ। ପିଲାମାନଙ୍କୁ ଅବିନାଶୀ ପିତା ମିଳିଛନ୍ତି, ତେଣୁ କେତେ ହର୍ଷିତ ରହିବା ଦରକାର। ଆମେ ବିଶ୍ୱର ମାଲିକ ଦେବତା ହେଉଛୁ, ତେଣୁ ଆମ ଭିତରେ ବହୁତ ଦୈବୀଗୁଣ ରହିବା ଆବଶ୍ୟକ। ଲକ୍ଷ୍ୟ ଉଦ୍ଦେଶ୍ୟ ମଧ୍ୟ ସମ୍ମୁଖରେ ରହିଛି। ଇଏ ନୂଆ ଦୁନିଆର ମାଲିକ, ଏକଥା କେବଳ ତୁମେମାନେ ଜାଣିଛ। ଆମେ ରାଜଯୋଗର ପାଠ ପଢ଼ୁଛୁ ଏବଂ ଅବିନାଶୀ ଜ୍ଞାନସାଗର ପିତା ଆମମାନଙ୍କୁ ପାଠ ପଢ଼ାଉଛନ୍ତି। ଅମରପୁରୀ ଅଥବା ସ୍ୱର୍ଗକୁ ନେଇଯିବା ପାଇଁ ଆମକୁ ଏହି ଜ୍ଞାନ ପ୍ରାପ୍ତ ହେଉଛି। ତେବେ ଯିଏ କଳ୍ପ ପୂର୍ବରୁ ରାଜ୍ୟ ନେଇଥିଲେ, ସେହିମାନେ ହିଁ ଆସିବେ। କଳ୍ପ ପୂର୍ବ ଭଳି ଆମେ ଆମର ରାଜଧାନୀ ସ୍ଥାପନା କରୁଛୁ। କ୍ରମାନୁଯାୟୀ ମାଳା ତିଆରି ହେଉଛି। ଯେପରି ସ୍କୁଲରେ ଭଲ ପଢ଼ୁଥିବା ଛାତ୍ରକୁ ବୃତ୍ତି ମିଳିଥାଏ, ତାହା ତ ବିନାଶୀ ଦୁନିଆର କଥା। ତୁମମାନଙ୍କୁ ଅବିନାଶୀ ଜ୍ଞାନ ମିଳୁଛି। ଯିଏ ବାବାଙ୍କର ସହଯୋଗୀ ହେବେ, ସିଏ ହିଁ ଉଚ୍ଚ ପଦ ପାଇବେ। ବାସ୍ତବରେ ସାହାଯ୍ୟ ତ ନିଜକୁ ହିଁ କରୁଛ। ତୁମକୁ ପବିତ୍ର ହେବାକୁ ପଡ଼ିବ। ସତୋପ୍ରଧାନ ଥିଲେ, ଏବେ ପୁଣି ସତୋପ୍ରଧାନ ନିଶ୍ଚିତ ଭାବରେ ହେବାକୁ ପଡ଼ିବ। ସେଥିପାଇଁ ବାବାଙ୍କୁ ମନେ ପକାଇବାକୁ ହେବ। ତୁମେ ବସିବା, ଉଠିବା, ଚାଲିବା, ବୁଲିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଇ ପାରିବ। ଯେଉଁ ପିତା ଆମକୁ ବିଶ୍ୱର ମାଲିକ କରୁଛନ୍ତି, ତାଙ୍କୁ ବହୁତ ଶ୍ରଦ୍ଧାର ସହିତ ମନେ ପକାଇବା ଉଚିତ। କିନ୍ତୁ ମାୟା କାହାକୁ ମଧ୍ୟ ଛାଡ଼ୁନାହିଁ। ପିଲାମାନେ ଅନେକ ପ୍ରକାରର ରିପୋର୍ଟସ୍ ଲେଖୁଛନ୍ତି। ବାବା, ଆମକୁ ମାୟାର ଅନେକ ବିକଳ୍ପ ଆସୁଛି। ବାବା କହୁଛନ୍ତି, ଏହା ହେଉଛି ଯୁଦ୍ଧକ୍ଷେତ୍ର।
ତୁମକୁ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ତୁମେମାନେ ମଧ୍ୟ ଜାଣୁଛ, ବାବାଙ୍କୁ ମନେ ପକାଇବା ଦ୍ୱାରା ଆମେ ସତୋପ୍ରଧାନ ହେଉଛୁ। ବାବା ଆସି ବୁଝାଉଛନ୍ତି। ଭକ୍ତି ମାର୍ଗର କୌଣସି ମନୁଷ୍ୟ ଏକଥା ଜାଣିନାହାନ୍ତି। ଏହା ତ ପାଠପଢ଼ା। ବାବା କହୁଛନ୍ତି, ତୁମେ ପବିତ୍ର କିପରି ହେବ? ତୁମେ ପବିତ୍ର ଥିଲ, ପୁଣି ହେବାକୁ ପଡ଼ିବ। ଦେବତାମାନେ ପବିତ୍ର ଅଟନ୍ତି ନା? ପିଲାମାନେ ଜାଣିଛନ୍ତି, ଆମେମାନେ ଛାତ୍ର, ଏବେ ପାଠ ପଢ଼ୁଛୁ। ଭବିଷ୍ୟତରେ ଆମେ ପୁଣି ସୂର୍ଯ୍ୟବଂଶୀ ରାଜ୍ୟରେ ଆସିବୁ। ସେଥିପାଇଁ ଭଲ ଭାବରେ ପୁରୁଷାର୍ଥ କରିବାକୁ ପଡ଼ିବ। ସବୁକିଛି ନମ୍ବର ଉପରେ ନିର୍ଭର କରୁଛି। ଯୁଦ୍ଧ କ୍ଷେତ୍ରରେ ପରାଜୟ ହେଲେ ଚନ୍ଦ୍ରବଂଶରେ ଆସିବ। ସେମାନେ ପୁଣି ଯୁଦ୍ଧର ନାମ ଶୁଣି ଧନୁ, ତୀର ଇତ୍ୟାଦି ଦେଖାଇଛନ୍ତି। ତେବେ ତାହା କ'ଣ ବାହୁବଳର ଲଢ଼େଇ ଥିଲା କି? ଯେଉଁମାନେ କି ତୀର, କମାଣ ଆଦି ପ୍ରୟୋଗ କରିଥିବେ? ବାସ୍ତବରେ ଏଭଳି କୌଣସି କଥା ନାହିଁ। ପୂର୍ବରୁ ତ ଧନୁ ତୀରରେ ଯୁଦ୍ଧ ଚାଲୁଥିଲା। ବର୍ତ୍ତମାନ ମଧ୍ୟ ତାହାର ପ୍ରମାଣ ରହିଛି। କେହି କେହି ଧନୁର୍ଦ୍ଧାରୀ ବହୁତ ହୁସିଆର ହୋଇଥାନ୍ତି। ଏହି ଜ୍ଞାନରେ ଲଢ଼େଇ ଆଦିର କୌଣସି କଥା ନାହିଁ। ତୁମେ ଜାଣିଛ, ଶିବ ବାବା ଜ୍ଞାନର ସାଗର, ଯାହାଙ୍କଠାରୁ ଆମେ ଏହି ପଦ ପ୍ରାପ୍ତ କରୁଛୁ। ଏବେ ବାବା କହୁଛନ୍ତି, ଦେହ ସହିତ ଦେହର ସମସ୍ତ ସମ୍ବନ୍ଧୀଙ୍କଠାରୁ ମମତା ତୁଟାଇ ଦିଅ। ଏସବୁ ପୁରୁଣା ଦୁନିଆର ସମ୍ବନ୍ଧ। ନୂଆ ଦୁନିଆ ସୁନାର ଭାରତ ଥିଲା। ତାର ନାମ କେତେ ପ୍ରସିଦ୍ଧ ଥିଲା। ପ୍ରାଚୀନ ଯୋଗ କେବେ ଏବଂ କିଏ ଶିଖାଇଥିଲେ, ଏ କଥା କାହାକୁ ଜଣା ନାହିଁ। ଯେ ପର୍ଯ୍ୟନ୍ତ ବାବା ଆସି ବୁଝାଇ ନାହାନ୍ତି, ସେ ପର୍ଯ୍ୟନ୍ତ କେହି ଜାଣିପାରିବେ ନାହିଁ। ଏହା ହେଉଛି ନୂଆ କଥା। କଳ୍ପ କଳ୍ପ ଯାହା ହେଉଛି, ପୁଣି ତାହାର ପୁନରାବୃତ୍ତି ହେବ। ସେଥିରେ କୌଣସି ଅନ୍ତର ପଡ଼ିବ ନାହିଁ। ବାବା କହୁଛନ୍ତି, ଏହି ଅନ୍ତିମ ଜନ୍ମରେ ପବିତ୍ର ରହିଲେ ତୁମେମାନେ 21 ଜନ୍ମ କେବେ ହେଲେ, ବାବା କହୁଛନ୍ତି, ଏହି ଅନ୍ତିମ ଜନ୍ମରେ ପବିତ୍ର ରହିଲେ ତୁମେମାନେ 21 ଜନ୍ମ କେବେ ହେଲେ ଅପବିତ୍ର ହେବ ନାହିଁ। ବାବା କେତେ ଭଲ ଭାବେ ବୁଝାଉଛନ୍ତି। ତଥାପି କ'ଣ ସମସ୍ତେ ଏକା ଭଳି ପଢ଼ୁଛନ୍ତି କି? ପାଠପଢ଼ାରେ ରାତି ଦିନର ଫରକ ରହୁଛି। ପଢ଼ିବା ପାଇଁ ବହୁତ ଆସୁଛନ୍ତି, କିନ୍ତୁ କେହି କେହି ଅଳ୍ପ ପାଠ ପଢ଼ି କେଉଁଆଡ଼େ ଚାଲି ଯାଉଛନ୍ତି। ଯିଏ ଭଲ ଭାବରେ ବୁଝୁଛନ୍ତି, ସେମାନେ ନିଜର ଅନୁଭବ ମଧ୍ୟ ଶୁଣାଉଛନ୍ତି ଯେ ଆମେ କିଭଳି ଆସିଲୁ ଏବଂ ପବିତ୍ରତାର ପ୍ରତିଜ୍ଞା ନେଲୁ। ବାବା କହୁଛନ୍ତି, ପବିତ୍ରତାର ପ୍ରତିଜ୍ଞା କରି ପୁଣି ଯଦି ପତିତ ହେଲ, ତେବେ କରିଥିବା ରୋଜଗାର ସମାପ୍ତ ହୋଇଯିବ। ପୁଣି ଅନ୍ତର୍ମନରେ ପଶ୍ଚାତାପ ହେବ। କାହାକୁ ମଧ୍ୟ କହିପାରିବ ନାହିଁ ଯେ ବାବାଙ୍କୁ ମନେ ପକାଅ। ମୁଖ୍ୟ କଥା ବିକାରକୁ ନେଇ ପଚାରୁଛନ୍ତି। ତୁମେମାନେ ଏହି ପାଠ ନିୟମିତ ପଢ଼ିବା ଦରକାର। ବାବା କହୁଛନ୍ତି, ମୁଁ ତୁମକୁ ନୂଆ ନୂଆ କଥା ଶୁଣାଉଛି। ତୁମେମାନେ ବିଦ୍ୟାର୍ଥୀ, ତୁମକୁ ଭଗବାନ ପାଠ ପଢ଼ାଉଛନ୍ତି। ତୁମେ ଭଗବାନଙ୍କର ଛାତ୍ର। ଏହି ଶ୍ରେଷ୍ଠ ପାଠପଢ଼ାକୁ ଦିନେ ହେଲେ ମଧ୍ୟ ବନ୍ଦ କରିବା ଉଚିତ ନୁହେଁ। ଯଦି ଦିନେ ମଧ୍ୟ ମୁରଲୀ ନ ଶୁଣିବ, ତେବେ ରେଜିଷ୍ଟରରେ ଅନୁପସ୍ଥିତ ଲେଖାହେବ। ଭଲ ଭଲ ମହାରଥୀମାନେ ମଧ୍ୟ ମଝିରେ ମଝିରେ ମୁରଲୀ ଶୁଣିବା ବନ୍ଦ କରିଦେଉଛନ୍ତି। ସେମାନେ ଭାବୁଛନ୍ତି, ଆମେ ତ ସବୁକିଛି ଜାଣିଛୁ, ମୁରଲୀ ନ ପଢ଼ିଲେ କ'ଣ ହେଲା? ଏହାଦ୍ୱାରା ଉପସ୍ଥାନ ଖାତାରେ ଅନୁପସ୍ଥିତ ଲେଖାହେବ ଏବଂ ଫେଲ୍ ହୋଇଯିବ। ବାବା ସ୍ୱୟଂ କହୁଛନ୍ତି, ପ୍ରତିଦିନ ଏହିଭଳି ଭଲ ଭଲ ପଏଣ୍ଟ ଶୁଣାଉଛ, ପ୍ରତିଦିନ ଏହିଭଳି ଭଲ ଭଲ ପଏଣ୍ଟ ଶୁଣାଉଛି, ଯାହା ସମୟ ଅନୁଯାୟୀ ତୁମକୁ ବୁଝାଇବାରେ କାମରେ ଆସିବ। ଯଦି ନ ଶୁଣିବ, ତେବେ କାମରେ କିପରି ଲଗାଇବ? ଯେପର୍ଯ୍ୟନ୍ତ ବଞ୍ଚିଛ, ଜ୍ଞାନାମୃତ ପାନ କରି ଶିକ୍ଷାକୁ ଧାରଣ କରିବାକୁ ହେବ। କେବେ ହେଲେ ଅନୁପସ୍ଥିତ ରହିବା ଉଚିତ ନୁହେଁ। ଯେଉଁଠାରୁ ହେଲେ ବି ମୁରଲୀ ଆଣି ନିଶ୍ଚିତ ରୂପରେ ପଢ଼ିବା ଉଚିତ। ନିଜ ଭିତରେ ଅହଙ୍କାର ରହିବା ଉଚିତ ନୁହେଁ। ଭଗବାନ ପିତା ପାଠ ପଢ଼ାଉଛନ୍ତି, ସେଥିରେ ତ ଗୋଟିଏ ଦିନ ମଧ୍ୟ ଅନୁପସ୍ଥିତ ରହିବା ଉଚିତ ନୁହେଁ। ଏଭଳି ପଏଣ୍ଟ ମିଳୁଛି ଯାହା ତୁମର ବା ଅନ୍ୟ କାହାର ବୁଦ୍ଧିର କବାଟ ଖୋଲିଦେଇ ପାରିବ। ଆତ୍ମା କ'ଣ, ପରମାତ୍ମା କିଏ, ଏଠାରେ କିଭଳି ଅଭିନୟ ଚାଲିଛି, ଏସବୁ ବୁଝିବା ପାଇଁ ସମୟ ଦରକାର। ଅନ୍ତିମ ସମୟରେ କେବଳ ଏତିକି ମନେ ରହିବ ଯେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। କିନ୍ତୁ ଏବେ ବୁଝାଇବାକୁ ପଡ଼ୁଛି। ବାବାଙ୍କୁ ମନେ ପକାଇ ଘରକୁ ଫେରିବାକୁ ହେବ। ଏହା ହିଁ ଅନ୍ତିମ ସମୟର ସ୍ଥିତି ହେବ। ଯୋଗ ଦ୍ୱାରା ହିଁ ତୁମେ ପବିତ୍ର ହେଉଛ। କେତେ ଦୂର ପବିତ୍ର ହୋଇଛ, ଏହା ତ ତୁମେମାନେ ନିଜେ ଜାଣିପାରୁଥିବ। ଅପବିତ୍ର ଆତ୍ମାଙ୍କୁ ନିଶ୍ଚିତ ରୂପେ କମ୍ ଶକ୍ତି ମିଳିବ। ମୁଖ୍ୟ ଅଷ୍ଟରତ୍ନ ହିଁ ସମ୍ମାନର ସହ ଉତ୍ତୀର୍ଣ୍ଣ ହେବେ। ସେମାନେ ଆଦୌ ଦଣ୍ଡ ଭୋଗ କରନ୍ତି ନାହିଁ। ଏହା ବଡ଼ ସୂକ୍ଷ୍ମ କଥା। ଏହା କେତେ ଶ୍ରେଷ୍ଠ ପାଠପଢ଼ା। ସ୍ୱପ୍ନରେ ମଧ୍ୟ ଭାବିନଥିବ ଯେ ଆମେ ଦେବତା ହୋଇପାରିବୁ। ବାବାଙ୍କୁ ମନେ ପକାଇବା ଦ୍ୱାରା ତୁମେ ପଦ୍ମାପଦମ ଭାଗ୍ୟଶାଳୀ ହେଉଛ। ଏହି ଜ୍ଞାନରତ୍ନର ଧନ୍ଦା ତୁଳନାରେ ସେ ଧନ୍ଦା ଆଦି କିଛି ବି ନୁହେଁ। କୌଣସି ବି ଜିନିଷ କାମରେ ଆସିବ ନାହିଁ। ତଥାପି ସେସବୁ କରିବାକୁ ପଡ଼ୁଛି। ମନରେ ଏକଥା କେବେ ହେଲେ ଆସିବା ଉଚିତ ନୁହେଁ ଯେ ଆମେ ଶିବ ବାବାଙ୍କୁ ଦେଉଛୁ। ତୁମେମାନେ ତ ପଦ୍ମାପଦମପତି ହେଉଛ। ଦେଉଛୁ ବୋଲି ସଂକଳ୍ପ ଆସିଲେ ପ୍ରାପ୍ତି କମ୍ ହୋଇଯିବ। ମନୁଷ୍ୟ ନେବା ପାଇଁ ହିଁ ଈଶ୍ୱର ଅର୍ଥେ ଦାନ ପୁଣ୍ୟ କରିଥାନ୍ତି। ତେବେ ତାକୁ ଦେଉଛ ବୋଲି କୁହାଯିବ କି? ଭଗବାନ ତ ଦାତା ଅଟନ୍ତି। ପରବର୍ତ୍ତୀ ଜନ୍ମରେ କେତେ ଗୁଣା କରି ଦେଉଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଭକ୍ତି ମାର୍ଗରେ ଅଳ୍ପ କାଳର ସୁଖ ମିଳିଥାଏ। ତୁମେମାନେ ଅବିନାଶୀ ବାବାଙ୍କ ଠାରୁ ଅବିନାଶୀ ସୁଖର ସମ୍ପତ୍ତି ପ୍ରାପ୍ତ କରୁଛ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ, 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 ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ ସେତେ ଦିନ ପର୍ଯ୍ୟନ୍ତ ଜ୍ଞାନ ଅମୃତ ପାନ କରିବାକୁ ହେବ। ଶିକ୍ଷାକୁ ଧାରଣ କରିବାକୁ ହେବ। ଭଗବାନ ପାଠ ପଢ଼ାଉଛନ୍ତି, ସେଥିପାଇଁ ଗୋଟିଏ ଦିନ ମଧ୍ୟ ମୁରଲୀ ବନ୍ଦ କରିବା ଉଚିତ ନୁହେଁ। 2 ନମ୍ବର, ପଦ୍ମର ରୋଜଗାର ଜମା କରିବା ପାଇଁ ନିମିତ୍ତ ମାତ୍ର ଘରେ ରହି ସମସ୍ତ କର୍ମଧନ୍ଦା କରି ଏକମାତ୍ର ବାବାଙ୍କର ହିଁ ସ୍ମୃତିରେ ରହିବାକୁ ହେବ। ଆଜିର ବରଦାନ, ପ୍ରସନ୍ନତା ରୂପୀ ଆତ୍ମିକ ବ୍ୟକ୍ତିତ୍ୱ ଦ୍ୱାରା ସମସ୍ତଙ୍କୁ ଅଧିକାରୀ କରିଦେଉଥିବା ଗାୟନ ଏବଂ ପୂଜନ ଯୋଗ୍ୟ ହୁଅ। ଯେଉଁମାନେ ସମସ୍ତଙ୍କଠାରୁ ସନ୍ତୁଷ୍ଟତାର ସାର୍ଟିଫିକେଟ୍ ପ୍ରାପ୍ତ କରି ନିଅନ୍ତି, ସେମାନେ ସଦା ସର୍ବଦା ପ୍ରସନ୍ନ ରହିଥାନ୍ତି ଏବଂ ଏହି ପ୍ରସନ୍ନତାର ଆତ୍ମିକ ବ୍ୟକ୍ତିତ୍ୱ କାରଣରୁ ହିଁ ସେମାନେ ଗାୟନ ଏବଂ ପୂଜନ ଯୋଗ୍ୟ ହୋଇଯାଆନ୍ତି। ତୁମ ଭଳି ଶୁଭଚିନ୍ତକ ତଥା ପ୍ରସନ୍ନଚିତ୍ତ ସ୍ଥିତିରେ ରହୁଥିବା ଆତ୍ମାମାନଙ୍କ ଦ୍ୱାରା ସମସ୍ତଙ୍କୁ ଯେଉଁଭଳି ଖୁସି, ସାହାରା, ସାହସ ରୂପୀ ଡେଣା ଏବଂ ଉମଙ୍ଗ ଉତ୍ସାହ ପ୍ରାପ୍ତ ହେଉଛି, ସେହି ପ୍ରାପ୍ତି କାହାକୁ ଅଧିକାରୀ କରିଦେଉଛି ତ ଆଉ କେହି ଭକ୍ତ ହୋଇଯାଉଛନ୍ତି। ଆଜିର ସ୍ଲୋଗନ, ବାବାଙ୍କଠାରୁ ବରଦାନ ପ୍ରାପ୍ତ କରିବାର ସହଜ ଆଧାର ହେଲା ଆନ୍ତରିକ ସ୍ନେହ। ବାବାଙ୍କଠାରୁ ବରଦାନ ପ୍ରାପ୍ତ କରିବାର ସହଜ ଆଧାର ହେଲା ଆନ୍ତରିକ ସ୍ନେହ। ଓମ୍ ଶାନ୍ତି।